ରବିବାର କୁମାର ପୂର୍ଣ୍ଣିମା ଉତ୍ସବ। 2 ବର୍ଷ କୋଭିଡ କଟକଣା ପରେ ଭକ୍ତଙ୍କ ଗହଣରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାର ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ କାରିଗରମାନେ ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି। ଆକର୍ଷଣୀୟ ସାଜସଜ୍ଜା ସହିତ ରଙ୍ଗୀନ ଆଲୋକମାଳାରେ ଝଲସିବ ଖୋର୍ଦ୍ଧା। ଶୃଙ୍ଖଳିତ ସୁରକ୍ଷିତ ପୂଜା ଆୟୋଜନ ଲାଗି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୁଣା ବସ୍ଷ୍ଟାଣ୍ଡଠାରେ ନବଜ୍ୟୋତି ପୂଜା କମିଟି ପକ୍ଷରୁ ଆୟୋଜିତ ଗଜଲକ୍ଷ୍ମୀ ପୂଜା ସହରର ସର୍ବପୁରାତନ ବୋଲି କୁହାଯାଏ। ଏହାପରେ ସହରର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ସହରରେ 31ଟି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଅକ୍ଟୋବର 16ରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭସାଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଯୁଗ୍ମ କମିଟି ଦ୍ୱାରା ସ୍ଥାନ ଓ ମାର୍ଗ ନିରୂପଣ କରାଯାଇଛି। ତଦନୁସାରେ ଭସାଣି ଦିନ ସମସ୍ତ ମୂର୍ତ୍ତି ବିଜେପି ହାଇସ୍କୁଲ ପଡ଼ିଆ ନିକଟ ରାସ୍ତାରେ ଏକାଠି ହେବେ। ସେଠାରୁ କ୍ରମାନ୍ୱୟରେ ଇଗଲ କ୍ଲବ ଛକ, ପେଟ୍ରୋଲ ପମ୍ପ, ପୁରୁଣା ବସ୍ଷ୍ଟାଣ୍ଡ, ଟ୍ରାଫିକ୍ ଛକ, ସମବାୟ ଛକ, ଏସ୍ବିଆଇ ଛକ, ନୂଆ ବସ୍ଷ୍ଟାଣ୍ଡରୁ ଟିଏଲ୍ସି ଦେଇ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଭସାଣି ଉତ୍ସବରେ ଯୋଗଦାନ କରିଥିବା ପୂଜା କମିଟି ମଧ୍ୟରୁ ଶ୍ରେଷ୍ଠ 3ଟି କମିଟିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫି ପ୍ରଦାନ କରାଯିବ। ଚୟନ ଲାଗି ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ଡିପିଓ, ତହସିଲଦାର, ବିଡିଓ ଏବଂ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟି ଶ୍ରେଷ୍ଠ ମୃଣ୍ମୟୀ ମୂର୍ତ୍ତି ଓ ସାଜସଜ୍ଜା, ଶୋଭାଯାତ୍ରା ଏବଂ ଶାନ୍ତି ଶୃଙ୍ଖଳାକାରୀ ମଣ୍ଡପକୁ ଚୟନ କରିବେ। ଏଥିଲାଗି ଜୟୀ ରାଜଗୁରୁ ଭବନଠାରେ ଏକ ମଞ୍ଚର ବ୍ୟବସ୍ଥା କରାଯିବ। ସେଠାରେ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଶୋଭାଯାତ୍ରା ନିରୀକ୍ଷଣ କରିବେ। ଭସାଣି ଉତ୍ସବର ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଶ୍ରେଷ୍ଠ 3 ପୂଜା କମିଟିକୁ ପୁରସ୍କୃତ କରାଯିବ। ଭସାଣି ଉତ୍ସବ କମିଟି ସଭାପତି ତଥା ବେଗୁନିଆ ବିଧାୟକ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରିବେ। ଗଜଲକ୍ଷ୍ମୀ ପୂଜା ଏବଂ ଭସାଣିରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତ୍ରିକାଳୀନ ପାଟ୍ରୋଲିଂ ଓ ହାଇୱେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ସହରରେ ପାଟ୍ରୋଲିଂ କରୁଥିବା ପିସିଆର୍ ଭ୍ୟାନ୍ରେ ଥିବା ଅଧିକାରୀ, ଏସ୍ଡିଡିପିଓ, ଟାଉନ୍ ଥାନା ଅଧିକାରୀଙ୍କ ନମ୍ବର ସମସ୍ତ ପୂଜା କମିଟି ନିକଟରେ ରହିବ। ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ସହରରେ ଭାରୀ ଯାନ ଚଳାଚଳ ବନ୍ଦ ଏବଂ ମଦ୍ୟପଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି। ଟାଉନ୍ ଥାନାରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସମସ୍ତ ପୂଜା କମିଟି କର୍ମକର୍ତ୍ତା କଣ୍ଟ୍ରୋଲ ରୁମ୍କୁ ଜଣାଇବେ। ପୂଜା ସମୟରେ ଡାକବାଜି ଯନ୍ତ୍ରର ବ୍ୟବହାର ଓ ଆବଶ୍ୟକ ଅନୁମତିପତ୍ର ଭାରପ୍ରାପ୍ତ ଥାନାଧିକାରୀ, ଅଗ୍ନିଶମ ଅଧିକାରୀ, ବିଦ୍ୟୁତ ବିଭାଗ ଅଧିକାରୀଙ୍କଠାରୁ ଆଣିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଅନୁମତି ନେବେ। ଏହି ଅନୁମତି ନିମନ୍ତେ ପ୍ରଦୂଷଣ ବୋର୍ଡର ପ୍ରମାଣପତ୍ର ଅନିବାର୍ଯ୍ୟ। ଅନୁମତି ପତ୍ରରେ ଡାକବାଜି ଯନ୍ତ୍ରର ଶବ୍ଦ ଯେପରି 65 ଡେସିବଲରୁ ଅଧିକ ନ ହୁଏ। କେବଳ ଭକ୍ତି ସଙ୍ଗୀତ ପରିବେଷଣ କରିବେ। ଅଶ୍ଳୀଳ ସଙ୍ଗୀତ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ନାହିଁ। ପୂଜା ମଣ୍ଡପରେ ଭିଡ଼ ନିୟନ୍ତ୍ରଣ ଲାଗି କମିଟି ପକ୍ଷରୁ 5 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରାଯିବ। ଏହାସହ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେବ। ଯେଉଁମାନେ ରାସ୍ତା ଉପରେ ତୋରଣ ବାନ୍ଧୁଛନ୍ତି, ସେମାନେ ପୌର ପରିଷଦ ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ବିଦ୍ୟୁତ ଓ ଅଗ୍ନିଶମ ବିଭାଗଠାରୁ ଆବଶ୍ୟକ ଅନୁମତି ଆଣିବେ। ଚଳିତ ବର୍ଷ ମଣ୍ଡପଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପୂଜା ଓ ଭସାଣି ଦିନ ବାଘମାରିଠାରୁ ପିତାପଲ୍ଲୀ ଏବଂ ତୋଟାପଡ଼ା ମଧ୍ୟରେ ଥିବା ସମସ୍ତ ସରକାରୀ ମଦ ଦୋକାନକୁ 24 ଘଣ୍ଟା ବନ୍ଦ ରଖିବା ପାଇଁ ଅବକାରୀ ବିଭାଗ ଅଧିକାରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ବେଆଇନ ମଦ ବିକ୍ରି ହେଉଥିବା ସ୍ଥାନରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। 7 ଦିନ ବ୍ୟାପୀ ପୂଜା ଏଠାରେ ଆଡ଼ମ୍ବରରେ ପାଳିତ ହୋଇଥାଏ। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୁରୁଜଙ୍ଗ ଦ୍ୱାରିକା ନଗର ଗଜଲକ୍ଷ୍ମୀ ପୂଜା କମିଟି, କାହ୍ନୁସାଗର ପୋଖରୀ ନିକଟ ପରିବା ମାର୍କେଟ କମ୍ପ୍ଲେକ୍ସ ଗଜଲକ୍ଷ୍ମୀ ପୂଜା କମିଟି, ପୁରୁଣା ବସଷ୍ଟାଣ୍ଡ ଏନ୍ଏସି ମାର୍କେଟ ବ୍ୟବସାୟୀ ସଂଘ, ନୟାଗଡ଼ ରୋଡ ଗଜଲକ୍ଷ୍ମୀ ପୂଜା କମିଟି, ଔଷଧ ବ୍ୟବସାୟୀ ସଂଘ ନୂଆ ମେଡିକାଲ ରୋଡ, ଭାଲିଆବାଡ଼ି ଗଜଲକ୍ଷ୍ମୀ ପୂଜା କମିଟି, ନୂଆ ବସଷ୍ଟାଣ୍ଡ ନିକଟ ମା ବାଟମଙ୍ଗଳା ଶ୍ରମିକ ସଂଘ, କଣ୍ଟାଛକ ବ୍ୟବସାୟୀ ସଂଘ, ପଲାହାଟ ବ୍ୟବସାୟୀ ସଂଘ, ମଧୁସୂଦନ ମାର୍ଗ ବ୍ୟବସାୟୀ ସଂଘ, ଦିବ୍ୟଜ୍ୟୋତି ବ୍ୟବସାୟୀ ସଂଘ, ନୂଆ ବସଷ୍ଟାଣ୍ଡ ମ୍ୟୁନିସିପାଲିଟି ମହାଲକ୍ଷ୍ମୀ ବ୍ୟବସାୟୀ ସଂଘ, ଦିବ୍ୟାସା ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ ସଂଘ, ଶକୁନ୍ତଳା ମାର୍କେଟ କମ୍ପ୍ଲେକ୍ସ ନିକଟ ସଦ୍ଭାବନା ବ୍ୟବସାୟୀ ସଂଘ, ମହାବୀର ଟ୍ୟାକ୍ସି ସଂଘ, ପଦ୍ମାଳୟା ବ୍ୟବସାୟୀ ସଂଘ, ମା ବରୁଣେଇ ଟାଟା ଏସି ସଂଘ, ଗାନ୍ଧୀ ମାର୍କେଟ ବ୍ୟବସାୟୀ ସଂଘ, ବାପୁଜୀ ବ୍ୟବସାୟୀ ସଂଘ, ପଞ୍ଚସଖା ପରିବା ବ୍ୟବସାୟୀ ସଂଘ, ମହାଲକ୍ଷ୍ମୀ ପରିବା ବ୍ୟବସାୟୀ ସଂଘ, ସୁନ୍ଦରୀଗଡ଼ ବ୍ୟବସାୟୀ ସଂଘ, କାମନା ମନ୍ଦିର ନିକଟ ଉପରସାହି ଗଜଲକ୍ଷ୍ମୀ ପୂଜା କମିଟି, କାମନାବର ଗଜଲକ୍ଷ୍ମୀ ପୂଜା କମିଟି, ଠେଙ୍ଗାହାଟ ସାଗରକନ୍ୟା ଗଜଲକ୍ଷ୍ମୀ ପୂଜା କମିଟି, ଶାଗୁଆନୀ ବଗିଚା ଗଜଲକ୍ଷ୍ମୀ ପୂଜା କମିଟି, ଗଡ଼ ଖୋର୍ଦ୍ଧା ଗଜଲକ୍ଷ୍ମୀ ପୂଜା କମିଟି, ମୁକୁନ୍ଦ ପ୍ରସାଦ ଗଜଲକ୍ଷ୍ମୀ ପୂଜା କମିଟି, ମେନ୍ ରୋଡ଼ ବ୍ୟବସାୟୀ ସଂଘ, ଟ୍ରାଫିକ୍ ଛକ ଗଜଲକ୍ଷ୍ମୀ ପୂଜା କମିଟି, ପୁରୁଣା ମେଡିକାଲ ରୋଡ଼ ବ୍ୟବସାୟୀ ସଂଘ ଏବଂ ଗୋପବନ୍ଧୁ ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଳନ ହୋଇଥାଏ।